ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆପଣମାନଙ୍କର ପ୍ରିୟ ଏବଂ ଆପଣମାନଙ୍କ ଅଲିଉଡ଼ ଇଣ୍ଡଷ୍ଟ୍ରିର ମୁଖ୍ୟ ସିରିଏଲ କଳାକାର ରାଧିକା ଏବଂ ସ୍ୱାତିକ ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଏବଂ 10 ଦିନ ଭିତରେ କେଉଁ କେଉଁ ଜାଗା ବୁଲିବାକୁ ଯାଇଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲଟି ଛାଡ଼ିବା ପରେ ରାଧିକା ଏବଂ ସ୍ୱାତିକ ଏହି ପୂର୍ବ 10 ଦିନ ଭିତରେ ଯାଇଥିଲେ ଗୁଜୁରାଟ ଏବଂ ହରିୟାଣା। ସେଠାରେ ସେମାନେ 10 ଦିନ ରହିଥିଲେ ଏବଂ ସେଠାରେ ହରିୟାଣାର ଗୋଟିଏ ଗୁମ୍ଫା ଭିତରକୁ ଯାଇଥିଲେ। ସେଠାରେ ମଜାମସ୍ତି ମଧ୍ୟ କଲେ। ମଜାମସ୍ତି କରୁ କରୁ ସେଠାରେ ରାଧିକା ନଜରରେ ଗୋଟିଏ ଧଳା ଲୁଗା ପିନ୍ଧି ଠିଆ ହୋଇଥିବା ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲେ ଏବଂ ସେହି ସ୍ତ୍ରୀ ଲୋକଟିକୁ ଦେଖି ରାଧିକା ଡରିଯାଇ ସ୍ୱାତିଙ୍କ ହାତକୁ ଜୋରରେ ଧରିଦେଲେ। ତାପରେ ସ୍ୱାତିକ ପଚାରିଲେ, କ'ଣ ପାଇଁ ମୋ ହାତକୁ ଧରିଲ? ରାଧିକା କହିଲେ, ମୁଁ ଗୋଟେ ଭୂତ ଦେଖିଲି। ସ୍ୱାତିକ ପଚାରିଲେ, କେଉଁଠି ଭୂତ ଦେଖିଲ? ରାଧିକା ସେହି ଜାଗାଟିକୁ ଦେଖାଇଲେ ସ୍ୱାତିଙ୍କୁ। ଦେଖିଲା ବେଳକୁ ସ୍ୱାତିକ ସେ ଜାଗାରେ କେହି ନାହାନ୍ତି। ସେଠାରୁ ସେ ଦୁହେଁ ଆସିଲେ ଏବଂ ସେହି ଭୂତ ଡରରେ ରାଧିକାଙ୍କୁ ଜ୍ୱର ହୋଇଗଲା। ସେ ସେଠାରୁ ଯାଇ ମେଡ଼ିକାଲ ଗଲେ ଏବଂ ମେଡ଼ିକାଲରେ ମେଡ଼ିସିନ ଆଣି ଘରକୁ ଫେରିଲେ କାରରେ। ରାଧିକା ଏବଂ ସ୍ୱାତିକ ତାଙ୍କ ଘର ଲୋକଙ୍କ ପାଇଁ କିଛି କିଛି ଜିନିଷ ମଧ୍ୟ କିଣିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିଙ୍କର ଆକ୍ଟିଂ କେମିତି ଲାଗୁଥିଲା ଏବଂ ଆଗକୁ କେମିତି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।